ଭଦ୍ରକ ଜିଲ୍ଲା ତିହିଡି ବ୍ଲକ ଈଶ୍ୱରପୁର ପଞ୍ଚାୟତର ଅନନ୍ୟ ଶକ୍ତିପୀଠ ମା ଦପାନାୟକାଣୀ। କାହିଁ କେଉଁ ଆବାହନ କାଳରୁ ଏଠାରେ ପୂଜା ପାଇ ଆସୁଛନ୍ତି ମା। 5 ଦିନ ବ୍ୟାପୀ ଚାଲିଥିବା ଏହି ମକର ମେଳା ଉତ୍ସବରେ ମାଙ୍କର କୃପା ଲାଭ କରିବା ପାଇଁ ଧାଇଁ ଆସନ୍ତି ହଜାର ହଜାର ଶ୍ରଦ୍ଧାଳୁ।
ମକର ସଂକ୍ରାନ୍ତିରୁ ଦୀର୍ଘ 5 ଦିନ ଧରି ଅନୁଷ୍ଠିତ ହୁଏ ମକର ମେଳା। ଆସନ୍ତୁ, ପୂଜକ ଏବଂ କିଛି ଭକ୍ତମାନଙ୍କ ଠାରୁ ପ୍ରତିକ୍ରିୟା ନେବା। ମାଙ୍କୁ ଦର୍ଶନ କରିବା ପାଇଁ, ମାଙ୍କ ଠାରୁ କୃପାଲାଭ କରିବା ପାଇଁ ଧାଇଁ ଆସନ୍ତି ହଜାର ହଜାର ଭକ୍ତ। ସେ ଭକ୍ତମାନଙ୍କ ମଧ୍ୟରୁ ଆମେ କିଛି ଭକ୍ତଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହୁଁଛୁ। ଆସନ୍ତୁ, ଜଣେ ଭକ୍ତ ଆମ ନିକଟରେ ଉପସ୍ଥିତ ଅଛନ୍ତି। ଆପଣ କେବେଠାରୁ ଆସୁଛନ୍ତି ମାଙ୍କ ପାଖକୁ?
ମୁଁ ଆଜକୁ ପ୍ରାୟ 10 ବର୍ଷ ହେଇଯିବ, ପ୍ରତ୍ୟେକ ବର୍ଷ ମୁଁ ଆସିକି ମାଆଙ୍କ ଦର୍ଶନ କରୁଛି ଆଉ ମାଆଙ୍କର ଆଶୀର୍ବାଦ ପାଇଛି ଏବଂ ମାଆଙ୍କର ଆଶୀର୍ବାଦ ପାଇଲା ପରେ ମୁଁ 10 ବର୍ଷ ହେଇଯିବ ପ୍ରାୟ ପ୍ରତ୍ୟେକ ବର୍ଷ ମାଆଙ୍କର ଏଇ ସଂକ୍ରାନ୍ତି ଯାତ୍ରାରେ।
କ'ଣ ମାଙ୍କ ମହିମା ଅନୁଭବ କରିଛନ୍ତି?
ମାଆଙ୍କର ମହିମା ମୁଁ ଅନୁଭବ କରିଛି, ମାଆଙ୍କୁ ମାନସିକ କରିକି ଯିଏ ଯାହା ମାନେ ମାନସିକ କରିଥିବ, ତାର ଆଶା ପୂର୍ଣ୍ଣ କରିବା ପାଇଁ ସେ ତାହିଁ ପାଇଛି। ସେଇଭଳି ହିସାବରେ ମୁଁ ମାଆଙ୍କୁ ଯାହା ମାନସିକ କରିଥିଲି, ମୋର ଆଶା ପୂର୍ଣ୍ଣ ହେଇଛି ଏବଂ ସେବେଠାରୁ ମାଆଙ୍କୁ ମୁଁ ଲଗାତାର ଅଛି 10 ବର୍ଷ ହେଇଯିବ, ତାଙ୍କର ଏଇ ଯେଉଁ ମକର ସଂକ୍ରାନ୍ତି ଯାତ୍ରାରେ ମୁଁ ଆସିକି ମାଆଙ୍କର ଦର୍ଶନ କରି ଯାଉଛି।
ଯୁଗେ ଯୁଗେ ଧର୍ମ ସଂସ୍କୃତିକୁ ଧରି ରଖିଛି। ଧର୍ମ ସଂସ୍କୃତିର ପରିପନ୍ଥୀ ସାର୍ବଜନୀନ ମକର ମେଳା ମା ଦପାନାୟକାଣୀ, ଯାହାକି ଈଶ୍ୱରପୁର ଗ୍ରାମବାସୀଙ୍କ ଭାଇମାନଙ୍କ ତତ୍ତ୍ୱାବଧାନରେ ପରିଚାଳିତ ହେଉଛି। ଏହା ବହୁ ଦିନରୁ ପ୍ରଚଳିତ ହେଇ ଆସୁଛି ଆଉ ବହୁ ଦିନ ପର୍ଯ୍ୟନ୍ତ ବି ଚାଲିବ। ଶାନ୍ତି ଓ ଶୃଙ୍ଖଳାର ସହିତ ଲକ୍ଷ ଲକ୍ଷ ଯାତ୍ରୀ ଆସି ଇଏ ଡାକୁଆ ଠାକୁରାଣୀ ମା ଦପାନାୟକାଣୀ ପୀଠରେ ଭୋଗ କରି, ମନାସିକ ସାରି ଶୃଙ୍ଖଳାର ସହିତ ନିଜ ଗୃହକୁ ପ୍ରତ୍ୟାବର୍ତ୍ତନ କରନ୍ତି ଓ କମିଟିର ପରିଚାଳନା ଶୃଙ୍ଖଳା ଦାୟିତ୍ୱ ଈଶ୍ୱରପୁର ଗ୍ରାମବାସୀ ଭାଇମାନେ ସୁଚାରୁ ରୂପେ ସମ୍ପାଦନ କରିଥିବାରୁ ଆମେ ସ୍ଥାନୀୟ ଅଞ୍ଚଳର ଲୋକ ହେଇ ସେ କମିଟିର ସମସ୍ତ କାର୍ଯ୍ୟକର୍ତ୍ତା, ସଭାପତି, ସମ୍ପାଦକ, ବରିଷ୍ଠ ସଦସ୍ୟ, ଈଶ୍ୱରପୁର ଗ୍ରାମର ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଆନ୍ତରିକ ଅଭିନନ୍ଦନ, କୃତଜ୍ଞତା ଓ ଧନ୍ୟବାଦ ଜ୍ଞାପନ କରୁଛୁ।
ମୋ ନାଁ ଶରତ ଚନ୍ଦ୍ର ଦାସ, ମା ଦପାନାୟକାଣୀ ପୂଜା କମିଟିର ପୂର୍ବତନ ସଭାପତି। ଏ ଆଜି ଯେଉଁ ମକର ମେଳା 2020ରେ ଅନୁଷ୍ଠିତ ହେବାକୁ ଯାଉଛି ବା ଚାଲିଛି, ଲକ୍ଷାଧିକ ଭକ୍ତମାନଙ୍କର ସମାଗମରେ ମାଙ୍କର ଏ ଯେଉଁ ମକର ମେଳା କାର୍ଯ୍ୟକ୍ରମ ଚାଲେ। ଏଠି ଗୋଟେ ଇଏ ହେଉଛନ୍ତି ଆଧ୍ୟାତ୍ମିକ ପ୍ରତ୍ୟକ୍ଷ ଦେବୀ ମା ଦପାନାୟକାଣୀ। ଏଠି ଭକ୍ତମାନେ ଯିଏ ଯିଏର ମନସ୍କାମନା ପୂର୍ଣ୍ଣ ହୋଇଛି, ଯିଏ ଯେଉଁ କାମ ପାଇଁ ମାଙ୍କ ଉପରେ ନିର୍ଭର କରିଛି, ତାର ପ୍ରମାଣ ସ୍ୱରୂପ ବୋଦା କୁକୁଡ଼ା ଭୋଗ ମାଟି ଘୋଡ଼ା ଉତ୍ସର୍ଗ କରି ସେମାନଙ୍କର ମନାସିକ ସେ ପୂର୍ଣ୍ଣ କରନ୍ତି। ଏଠି ଏଥର ମା ଦପାନାୟକାଣୀ ପୂଜା କମିଟି ତରଫରୁ ଆମେ ଏକ ପ୍ରସ୍ତୁତି ବୈଠକ କରିଥିଲୁ। ଆମର ତିହିଡି ଥାନା ଆଇଆଇସି ସମ୍ମାନୀୟ ରମେଶ ଚନ୍ଦ୍ର ସିଂଙ୍କ ନେତୃତ୍ୱରେ ଯେଉଁ ପ୍ରସ୍ତୁତି ବୈଠକ ହେଇଥିଲା, ଏ ବୈଠକରେ ଆମେ ନୂତନ ଭାବରେ ଯାତ୍ରୀମାନଙ୍କର ଶୃଙ୍ଖଳା ଆଉ ସୁରକ୍ଷା ଏବଂ ସମସ୍ତ ଭକ୍ତମାନେ ଯେପରି ଭାବରେ ଦେବୀ ଦର୍ଶନ କରିପାରିବେ, ସେଥିପାଇଁ ପଡ଼ିଆ ଚତୁଃପାର୍ଶ୍ୱରେ, ମନ୍ଦିର ପରିସରରେ, ଯାତ୍ରା ପରିସରରେ ଆମେ ସିସି କ୍ୟାମେରାର ନୂତନ ଭାବରେ ଏଥର ଆଲର୍ଟ କରିଛୁ। ଆମେ ଆଶା କରୁଛୁ, ଭକ୍ତମାନଙ୍କ ପାଖରୁ ଯେଉଁ ମତାମତ ନେଉଛୁ, ସମସ୍ତେ ଶୃଙ୍ଖଳା ସହିତ ମାଙ୍କର ଦର୍ଶନ କରୁଛନ୍ତି।
କୋଉଠୁ ଆସିଛନ୍ତି?
4ଟା ବେଳୁ ଆସିଲୁଣି, ବାଇକ୍ ନେଇକି ଆସିଛୁ। ଆଉ ଶୁଣିଥିଲି ଛୁଆଟା ବେଳୁ ମାଆଙ୍କର ବହୁତ କୃପା ଅଛି। ଆଉ ବାପାମାନେ କହନ୍ତି, ଆମେ ତ ଏତେ ବାଟ ଆସିନୁ, ଏଇଟା ଫାର୍ଷ୍ଟ ଟାଇମ୍ ଆସିଛୁ। ଆଉ ଦେଖୁଛୁ, ବହୁତ ପରିବେଶ ବହୁତ ସୁନ୍ଦର ଅଛି, ବହୁତ ଖୁସି ବି ଲାଗୁଛି। ଆଉ ମାଆଙ୍କୁ ଦର୍ଶନ ବି କଲୁ, ଭଲ ଦର୍ଶନ ହେଲା।
ଆସନ୍ତୁ, ମାଙ୍କ ପୂଜକ ଆମ ନିକଟରେ ଉପସ୍ଥିତ ଅଛନ୍ତି, ସେମାନଙ୍କୁ ମାଙ୍କ ଆବିର୍ଭାବ ବିଷୟରେ ପଚାରିବା। ମାଙ୍କର ଆବିର୍ଭାବ କେବେ ହେଇଥିଲା?
ଆବିର୍ଭାବ ଆମ ବାପାମାନେ କହନ୍ତି ଯେ ଦୀର୍ଘ 500 ବର୍ଷ ତଳେ ଆବିର୍ଭାବ ହୋଇଛନ୍ତି। ଯିଏକି ବନଦେବୀ ଥିଲେ ଜଙ୍ଗଲରେ, ଏଠିକି ଆଗମନ କରିଛନ୍ତି। ଏଇ କାଶୀନପୁର ଗ୍ରାମବାସୀ ଯାଇଥିଲେ କାଠ ଆଣିବା ପାଇଁ, କାଠ ବେଳାରେ ଆସିଥିଲେ ବୋଲି ଆମ ମା ବାପାମାନଙ୍କ।
ମାଙ୍କ ମାହାତ୍ମ୍ୟ କ'ଣ ଅଛି?
ମାହାତ୍ମ୍ୟ ବହୁତ। କୁମ୍ଭୀର ପିଠିରେ ଆମ ବାପା ମାନେ 500 ବର୍ଷ ତଳେ ଯିବା ଆସିବା କରୁଥିଲେ। ଏଠି ଯେତେବେଳେ ବନ୍ୟା ଅଞ୍ଚଳ ଥିଲା, ଏଠି କୌଣସି ଯାତାୟାତର ଡଙ୍ଗା ନୌକା ନଥିଲା, ଘାଟ ଗୋଡ଼ ପାଉନଥିଲା। ସେମାନେ ଥିଲେ ପୂର୍ବପୁରୁଷମାନେ, ସେମାନେ ଆମେ ଯାହା ଶୁଣିଛୁ ତାଙ୍କ ମୁଖରୁ, କୁମ୍ଭୀରରେ ଯିବା ଯାତାୟାତ କରନ୍ତି। ଏଠି ଆଗରୁ ଗୋଟାଏ ଦିନ ମେଳା ଲାଗୁଥିଲା। ବର୍ତ୍ତମାନ ଈଶ୍ୱରପୁର ଗ୍ରାମବାସୀଙ୍କ ତତ୍ତ୍ୱାବଧାନରେ ଦୀର୍ଘ 5 ଦିନ ମେଳା ଲାଗୁଅଛି।
କ'ଣ ସବୁ ମା ମାନସିକ ପୂରଣ କରନ୍ତି ବୋଲି ବିଶ୍ୱାସ କରନ୍ତି?
ମାନସିକ ଯେମିତି ଏମିତି ମାନସିକ ଯେ କରିଥାଏ, ମୋ ପୁଅ ଚାକିରି କରୁ କିମ୍ବା ମୋ ଝିଅ ବିବାହଘର ହେଇଯାଉ, ମୋର ଏ ରୋଗଟା ଭଲ ହେଇଯାଉ, ମୁଁ କୁକୁଡ଼ା ଉତ୍ସର୍ଗ କରିବି, ମାଆଙ୍କ ପାଖରେ କୁକୁଡ଼ା ଛାଡ଼ିବି, ଆଉ ଘୋଡ଼ା ଦେବି, କଳା ଶାଢ଼ୀ ଦେବି, ଆଉ ନଡ଼ିଆ। ତାଙ୍କର ପ୍ରଥମ ପ୍ରଧାନ ଭୋଗ ହେଉଛନ୍ତି, ବାଲ୍ୟ ଭୋଗ ହେଉଛି ଚୋଡ଼ା ଭୋଗ। ଆମ ମାଆଙ୍କ ପାଖରେ ଚୋଡ଼ା, ଦହି, ଗୋଡ଼ ଏମିତି ପ୍ରତ୍ୟେକ ଦିନ ଭୋଗ କରାଯାଏ। ଆଉ ଏମିତି ଆମର ନୀତି ଭୋଗ ବି ଅଛି। ଯାହା ବହୁତ ଲୋକ ଏଠିକାର ଆଞ୍ଚଳିକ ଲୋକ ଉପକୃତ ହେଇଛନ୍ତି ମାଆଙ୍କ ପ୍ରସାଦରୁ।
ସକାଳେ 6ରୁ ଘରୁ ବାହାରିଲୁଣି, ପୁଣି ଆସିକି ସନ୍ଧ୍ୟା 6 ହେଲା।
ମାଙ୍କୁ ଡାକିଲେ ମାନସିକ ମା ପୂରଣ କରନ୍ତି?
ହଁ, ମା ତ ସବୁ ଶୁଣିଲେ, ଆମ ଡାକ ଶୁଣିଛନ୍ତି ବୋଲି ଏପର୍ଯ୍ୟନ୍ତ ମୋତେ ଆସିକି ପହଞ୍ଚେଇଛନ୍ତି ଏଠି। ମୁଁ ଘରୁ ବାହାରିଛି, ମାଆଙ୍କୁ ଦର୍ଶନ କରୁଛି, ତାଙ୍କ ଡୋରି ତ ଲାଗିବ କି ନାହିଁ, ସନ୍ଧ୍ୟା ହବ କି ରାତି ହବ କି କେତେବେଳେ ହବ, ମୁଁ ଯାଇ ସେଠି ପହଞ୍ଚି ପାରିବି କି ନାହିଁ। ଯାହା ହଉ, ଏ ପର୍ଯ୍ୟନ୍ତ ଆସି ପହଞ୍ଚି ପାରିଲି।
ଏଇ 5 ଦିନ ମହାଯାତ୍ରା ମାଙ୍କର ଦପାନାୟକାଣୀ ଯାତ୍ରାରେ ମକର ସଂକ୍ରାନ୍ତି ଆଗ ଦିନ ଏଠି ମହା ହରିନାମ ସଂକୀର୍ତ୍ତନ ହୁଏ। ତାପରେ ଏଠି ମକର ଯାତ୍ରାରେ ବହୁ ଲୋକ ସମାଗମ ହୁଅନ୍ତି।
ମାଙ୍କ ମହିମା ବିଷୟରେ ଟିକେ କୁହନ୍ତୁ।
ମାଙ୍କର ତ ମହିମା ବହୁତ। ତାଙ୍କର ମହିମା ବିଷୟରେ କହିବାକୁ ଗଲେ ଯିଏ ଯାହା ଏଠି ଆସି ମନାସ କରିଛି, ତା ବି ଫଳପ୍ରାପ୍ତି ହେଇଛନ୍ତି, ହେଉଛନ୍ତି, ହେବେ ବି ସୁଦ୍ଧା।
କ'ଣ ସବୁ ମାନସିକ ପୂରଣ ହୁଏ ବୋଲି ଭାବନ୍ତି?
ତ କୁହନ୍ତି ପୂରଣ ମାନସିକ ଆମେ କରୁଛୁ ଆଉ କରିକି ଯାଉଛି ଆଉ।
ଭଲ ଲାଗେ ଏ ପୀଠ?
ହଁ, ଭଲ ଲାଗେ, ପରିବାର ନେଇକି ଆସିଛୁ ଆଉ।
ଆଜ୍ଞା, ଆପଣ?
ଆମର ସେଇ ଆମେ ସାଥିରେ ଆସୁଛୁ, ବହୁତ ଦିନ ହେଲା ଆମେ ଆସୁଛୁ। ଇଏ ତ ବହୁତ ପୁରୁଣା ପୀଠ, ମାଆଙ୍କର ବହୁତ ଆଶୀର୍ବାଦ ଅଛି। ଆଉ ମା ତ ସବୁ ସର୍ବସର୍ବା ଏ ପୀଠର ବହୁତ ଅଛନ୍ତି, ତେଣୁ ଆମକୁ ଭଲ ଲାଗେ, ସମସ୍ତେ ଆସୁ।